ମହିଳାଙ୍କୁ ଅସଦାଚରଣ ଉଦ୍ୟମ, ଥାନାରେ ଅଭିଯୋଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା ମୁରକୁଣ୍ଡି ଗ୍ରାମରେ। ମୁରକୁଣ୍ଡି ଗ୍ରାମର ଜଣେ ମହିଳା ମହାନଦୀ ପଠାରେ ପରିବା ତୋଳିବା ସମୟରେ କିଶନନଗର ଥାନା ଗୋଠମୀରା ଗ୍ରାମର ଗେମଟ ଦେହୁରୀ ମହିଳା ଜଣଙ୍କୁ ଅସଦାଚରଣ କରିବା ପାଇଁ ଉଦ୍ୟମ କରିବା ସମୟରେ ମହିଳା ଜଣକ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ପରିବାର ଓ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ସାଲେପୁର ମେଡିକାଲକୁ ନେଇଥିଲେ। ମହିଳା ଜଣକଙ୍କ ମୁହଁରେ ଆଘାତ ଲାଗିବା ସହ ଦାନ୍ତ ମଧ୍ୟ ଭାଙ୍ଗି ଗଳି ଯାଇଥିବାର ସୂଚନା ମିଳିଛି। ମହିଳା ଜଣକ ପାଟି କରିବାରୁ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଗେଟମକୁ ଉତ୍ତମ ମାଧ୍ୟମ ଦେବା ସହ କାବୁ କରି କିଶନନଗର ପୋଲିସର ଜିମା ଦେଇଥିଲେ। କିଶନନଗରର ପୋଲିସ ଗେଟମକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବାର ସୂଚନା ଦେଇଛି। ସୂଚନା ମୁତାବକ, ମହିଳା ଜଣକ ଗେଟମ ଦେହୁରୀଙ୍କ ବିରୁଦ୍ଧରେ କିଶନନଗରର ଥାନାରେ ଅଭିଯୋଗ ଆଗରୁ ମଧ୍ୟ କରିଥିଲେ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ମହିଳାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।